ଚଳିତ ବର୍ଷ ଭାରତ ବିଶ୍ୱକପ୍ ଖୋ ଖୋ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛି। ଉକ୍ତ ଦଳରେ ଗଜପତି ଜିଲ୍ଲାର ପାବନୀ ସମର ସାମିଲ ଥିଲେ। ପାବନୀ ଆଜି ଦିନ 10 ଘଣ୍ଟା ସମୟରେ ଗାରାବନ୍ଧରେ ପହଞ୍ଚିବା କ୍ଷଣି ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବି ତିରୁମଲା ରାଓ ପଟ୍ଟନାୟକ ଏବଂ କ୍ରୀଡ଼ା ଶିକ୍ଷକ ଅଭିନବ ବାସୁଦେବ ମିଶ୍ରଙ୍କ ଏବଂ ଜିଲ୍ଲା ଶାରୀରିକ ନିରୀକ୍ଷକ ସୁରେନ୍ଦ୍ର ପାତ୍ର ଏବଂ ଗୋସାଣୀ ବ୍ଲକ ସହିତ ଅନ୍ୟାନ୍ୟ ବ୍ଲକ କ୍ରୀଡ଼ା ଶିକ୍ଷକ ସମେତ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ସ୍ୱାଗତ କରିଥିଲେ। ଏହାପରେ ବିଦ୍ୟାଳୟ ପରିସରରେ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ଏହି ପରିକ୍ରମା ବେଳେ ଗାରାବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜି ବେଣୁ, ଯୁବନେତା ପି ନାଗେଶ୍ୱର ରାଓ, ବଦ୍ରିନାରାୟଣ ପଣ୍ଡା, ତରୁଣ କୁମାର ପ୍ରଧାନ, ରଞ୍ଜିତ କୁମାର, ରାଜେଶ କୁମାର, ଆପଲରାଜୁ ପ୍ରମୁଖଙ୍କ ସମେତ ବ୍ୟବସାୟୀ ସଂଘ, ଗ୍ରାମବାସୀମାନେ ବିପୁଳ ସ୍ୱାଗତ କରିବା ସହ ପାବନୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏହା ସହ ପାବନୀଙ୍କୁ ଲୋକମାନେ କାନ୍ଧରେ ବସାଇ ନେଇଥିଲେ। ଏହାପରେ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ମଞ୍ଚାସୀନ ଅତିଥିମାନେ ପାବନୀଙ୍କ ପ୍ରତିଭା ସମ୍ପର୍କରେ ଗୁଣଗାନ କରିଥିଲେ। ଏ ବିଦ୍ୟାଳୟର ଛାତ୍ର ପାବନୀ ଏକ ଅଖ୍ୟାତ ଗ୍ରାମ ଗରିବ ପରିବାରରେ ଜନ୍ମ ହୋଇ ନିଜର ଇଚ୍ଛାଶକ୍ତି ବଳରେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ଆମ ଜିଲ୍ଲା କି ରାଜ୍ୟ କି ଦେଶ ନୁହେଁ, ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପାବନୀଙ୍କୁ ଅନୁସରଣ କରି ପାଠ ପଢ଼ିବା ସହ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିପାରିବ ବୋଲି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ କହିଥିଲେ।
ନମସ୍କାର, ମୋ ନାଁ ଅଛି ପାବନୀ ଶବର। ଆମେ ଯେତେବେଳେ ଯେଉଁ ଖୋ ଖୋ ଅଲ୍ଟିମେଟ୍ ଯେଉଁ ଲିଗ୍ ହେଇଥିଲା, ଚାମ୍ପିୟନ୍ ହେଲା ପରେ ଆମର ଯେଉଁ ହେଉଥିଲା, ସେଇଟା ମୁଁ ମାନେ ତାଙ୍କ ଦୃଷ୍ଟିରେ ପଡ଼ିଥିଲି। ତ ଯେଉଁ ଆମ ୱାର୍ଲଡ଼ କପ୍ ପାଇଁ ଯେଉଁ ନ୍ୟାସନାଲ୍ କୋଚିଂ କ୍ୟାମ୍ପ ହେଉଥିଲା ଦିଲ୍ଲୀରେ, ଡିସେମ୍ବର 10ରୁ ଯେଉଁ ଷ୍ଟାର୍ଟ ହେଇଥିଲା, ତ ମୁଁ ତାହିଁରେ ଭାଗ ନେଇଥିଲି। ତ ଗୋଟେ ମାସ କ୍ୟାମ୍ପ ହେଲା ପରେ ଯେଉଁ ପିଲାମାନଙ୍କୁ 60 ଜଣ ଆସିଥିଲେ, ତ ତାଙ୍କର ମାନେ ଏମିତି ବାଛୁଥିଲେ, ଯେମିତିକି 30 30 ଜଣ ଏମିତି କଟି କଟି ଯାଉଥିଲେ। ତ ମୋ ନାଁରେ ଥିଲା 30 ଭିତରେ, ତ ମୁଁ ବହୁତ ଖୁସି ହେଉଥିଲି। ତାପରେ ଯେଉଁ ମାସେ ସରିଲା ପରେ ଯେଉଁ 15 ଜଣଙ୍କୁ ଯେଉଁ ସିଲେକ୍ସନ୍ କରିଥିଲେ, ଇଣ୍ଡିଆ ଟିମ୍ରେ ମୋ ନାଁ ଆସିଲା, ତ ମୁଁ ବହୁତ ଖୁସି ହେଉଥିଲି। ତାପରେ ଯେଉଁ ୱାର୍ଲଡ଼ କପ୍ ଆମର ଷ୍ଟାର୍ଟ ହେଇଥିଲା 13-19, ତ ମୁଁ ଇଣ୍ଡିଆ ପାଇଁ ଭାଗ ନେଇଥିଲି ଏବଂ ଆମେ ଇଣ୍ଡିଆକୁ ଗୋଲ୍ ଆଣିକି ଦେଇଛୁ, ତ ମୁଁ ବହୁତ ଗର୍ବିତ। ସିଲେକ୍ସନ୍ ହେଉଥିଲା, ମୁଁ ଭାବିନଥିଲି କି ମୁଁ ବି ପାଇବି, କିନ୍ତୁ ମୁଁ ମୋର 100% ଦେଉଥିଲି କି ଏଫର୍ଟଟା ଦେଉଥିଲି ନା ମୁଁ ବି ଖେଳିବା ପାଇଁ ଚାହୁଁଥିଲି। ମୁଁ ଇଣ୍ଡିଆ ମାନେ ଇଣ୍ଡିଆ ଟିମ୍ରେ ମୁଁ ଖେଳିବା ପାଇଁ ଚାହୁଁଥିଲି, ତ ମୁଁ ବହୁତ କଷ୍ଟ କରୁଥିଲି। ତାପରେ ଯେଉଁ ସେମିତି କଟି କଟି ଗଲେ ପିଲାମାନେ, ମୁଁ ଚେଷ୍ଟା କରୁଥିଲି କି ମୁଁ ଯେମିତି ପାଇବି, ତ ଭଗବାନ ଦ୍ୱାରା ମୁଁ ପାଇଛି, ତ ମୁଁ ବହୁତ ଖୁସି ଅଛି। କହିବା ପାଇଁ ଚାହୁଁଛି କି ଯେଉଁ SPT ହାଇସ୍କୁଲର ଯିଏ କ୍ରୀଡ଼ା ଶିକ୍ଷକ ଅଛନ୍ତି, ଶ୍ରୀ ଅଭିନବ ବାସୁଦେବ ମିଶ୍ର ସାର୍ଙ୍କୁ, ମୁଁ ତାଙ୍କ ଯୋଗୁଁ ବି ଏଇଠି ଅଛି ଏବଂ ଯେଉଁ ଆମର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ଯେଉଁ ଆମର ସାର୍ ଅଛନ୍ତି, ତ ତାଙ୍କ ଯୋଗୁଁ ମୁଁ ଏଇଠି ଅଛି। ତ ମୁଁ ଏଇଠି ଯେଉଁ ମାନେ ସ୍କୁଲରେ ପାଠ ପଢ଼ି ଯେଉଁ ଯାଇଥିଲି, ମୁଁ +3 ଆଡ଼ମିସନ୍ କରିବା ପାଇଁ ଯାଇଥିଲି କିସ୍ରେ, ତ ସେଇଠି ଯେଉଁ ଆମ ଡକ୍ଟର ସାମନ୍ତ ସାର୍ ଅଛନ୍ତି, ତ ତାଙ୍କ ଆଶୀର୍ବାଦ ଯୋଗୁଁ ବି ମୁଁ ଏଇଠି ଅଛି। ଏବଂ ଯେଉଁ ସେଇଠିକାର ଆମର କୋଚ୍ ଅଛନ୍ତି କାରନ୍ଦି ରାଉତ ସାର୍, ତ ତାଙ୍କ ପାଇଁ ଏବଂ ଗଗନନ୍ଦ ସାର୍ ଆଉ ରୁଦ୍ର ସାର୍ଙ୍କ ପାଇଁ ବି ମୁଁ ଏଇଠି ଅଛି। ଏବଂ ଆମ ଖୋ ଖୋ ଆସୋସିଏସନ୍ର ଯେଉଁ ସେକ୍ରେଟାରୀ ଅଛନ୍ତି ପ୍ରଦ୍ୟୁମ୍ନ ମିଶ୍ର ସାର୍ଙ୍କୁ, ସେ ମୋତେ ବହୁତ ସପୋର୍ଟ କରିଥିଲେ କି ଯେଉଁ ଟାଇମ୍ରେ ହେଲେ ବି, ଯେବେ ହେଲେ ବି ଓଡ଼ିଶା ଟିମ୍କୁ ଆଉ ମୋତେ ବି ବହୁତ ସପୋର୍ଟ କରିଥିଲେ। ତ ୱାର୍ଲଡ଼ କପ୍ ଆମେ ଯେତେବେଳେ ଖେଳିବା ପାଇଁ ଯାଇଥିଲୁ, ତ ସେତେବେଳକୁ ମୋତେ ବହୁତ ସପୋର୍ଟ କରିଥିଲେ। ତ ମୁଁ ତାଙ୍କକୁ ବି ବହୁତ ଧନ୍ୟବାଦ ଦେଉଛି, ତାଙ୍କ ଯୋଗୁଁ ମୁଁ ଏଇଠି ଅଛି। ତାପରେ ମୁଁ ବର୍ତ୍ତମାନ ଯେଉଁ ପୁରୀରେ ହାଇ ପରଫର୍ମାନ୍ସ ସେଣ୍ଟରରେ ମୁଁ ଏବେ ସେଣ୍ଟରରେ ଅଛି, ତ ସେଇଠିରେ ଆମର ହେଡ଼୍ କୋଚ୍ ଅଛନ୍ତି ସଞ୍ଜୀବ ଶର୍ମା ସାର୍, ତାଙ୍କ ଯୋଗୁଁ ବି ମୁଁ ଏଇଠି ଅଛି। ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଯେଉଁ ଆମର ଓଡ଼ିଶା ସରକାର, ଆପଣ ଜାଣିପାରୁଥିବେ, ଏବେ 3 ବର୍ଷ ପାଇଁ ଯେଉଁ ଓଡ଼ିଶା ସରକାର ଆମ ଖୋ ଖୋ ପାଇଁ ଯେଉଁ ସ୍ପନ୍ସରସିପ୍ କରିଛନ୍ତି, ତ ମୁଁ ତାହିଁରେ ବି ବହୁତ ଖୁସି। ଯେମିତିକି ଆଗକୁ ପିଲାମାନେ ବି ବହୁତ ମାନେ ଏମିତି ଖେଳିବେ, ମୋ ପରିକା ହେବେ ବୋଲି ମୁଁ ବହୁତ ଆଶା କରୁଛି।
ପ୍ରଥମେ ମୁଁ ପାବନୀଙ୍କୁ ଅଭିନନ୍ଦନ ଦେବି। ତାଙ୍କର ପ୍ରଚେଷ୍ଟା, ତାଙ୍କର ଖେଳ ବଳରେ ସିଏ ଆଜି ଭାରତକୁ ଗୋଲ୍ଡ ମେଡ଼ାଲ ଆଣି ମାନେ ବିଶ୍ୱକପ୍ ବିଜେତା ହେଇପାରିଛନ୍ତି। ସିଏ ଏଇ ସ୍କୁଲରୁ ପଢ଼ିକି ଯାଇଛନ୍ତି। ଏଇ ସ୍କୁଲରେ ଆଗରୁ ବହୁ ପ୍ରତିଭା ଲୁକ୍କାୟିତ ହେଇଯାଇଥିଲେ, କିନ୍ତୁ ଶ୍ରୀଯୁକ୍ତ ବେହେରାଙ୍କ ସମୟରେ ବହୁତ ପ୍ରତିଭା ଥିଲେ ଏଠି। ଲୋକେଶ ଭାଇ, ଦଳପତି ଭାଇ, ଏମାନେ ବହୁତ ବଢ଼ିଆ ବଢ଼ିଆ ଖେଳୁଥିଲେ, କିନ୍ତୁ ଆଗରୁ ଏଗୁଡ଼ାକୁ ଆମମାନଙ୍କୁ ସୁଯୋଗ ମିଳୁନଥିଲା ଆନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଖେଳିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ସାର୍ମାନେ ଅଛନ୍ତି, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ତିରୁମଲା ରାଓ ସାର୍, ଯେଉଁ ପ୍ରକାର ଷ୍ଟେପ୍ସ ନେଉଛନ୍ତି ପିଲାମାନଙ୍କ ଖେଳ ପାଇଁ ଆଉ ରାଜ୍ୟ ସରକାରଙ୍କୁ, ଦେଶ ସରକାରଙ୍କୁ, ଯେଉଁମାନେ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କମାନଙ୍କୁ ଧନ୍ୟବାଦ ଦେବି। ଆଜି ପାବନୀ ଭଳିଆ ବହୁତ ଖେଳାଳି ଭାରତକୁ ମିଳିବେ, ବହୁତ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିବେ ଆଗକୁ, ବହୁତ ଭାରତ ପାଇଁ ବହୁତ ସୁନାମ, ବହୁତ ଗୋଲ୍ଡ ମେଡ଼ାଲ ସବୁ ଆଣିପାରିବେ, ଏହା କହି ମୁଁ ଗାରବନ୍ଧ ବଜାର କମିଟି ତଥା ପୁରାତନ ଛାତ୍ର ତରଫରୁ ଏଇ ଅଭିନନ୍ଦନ ତାଙ୍କୁ ଜଣାଉଛି ଆଉ ସ୍କୁଲକୁ ପ୍ରଶଂସା କରୁଛି, ଅଭିନନ୍ଦନ ଜଣାଉଛି ଯେ ଏଇ ପ୍ରକାର କାର୍ଯ୍ୟକ୍ରମ ସେମାନେ ଆଗକୁ ବି ଚଲାନ୍ତୁ। ଧନ୍ୟବାଦ।
ତିରୁମଲରା ପଟ୍ଟନାୟକ, ପ୍ରଧାନ ଶିକ୍ଷକ, ସରକାରୀ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ। ମୁଁ ପାବନୀ ଶବର, ଯିଏକି ଏଇଠିକାର ଛାତ୍ର, ସେ 13ରୁ 19 ପର୍ଯ୍ୟନ୍ତ ପ୍ରଥମ ୱାର୍ଲଡ଼ କପ୍ ଖୋ ଖୋ ଅନୁଷ୍ଠିତ ହେଇଥିଲା। ସେଥିରେ ଓଡ଼ିଶାର ମାତ୍ର ଏକମାତ୍ର ଖେଳାଳି ସେଥିରେ ଯୋଗ ଦେଇଥିଲା। ସେ 6 ଦିନ ଯାକ ତା ଖେଳ ଆମେ ଅନୁଭବ କରିଛୁ। ମୁଁ ସାରା ଦେଶ ପାଇଁ, ରାଜ୍ୟ ପାଇଁ, ଏ ଗାଁ ପାଇଁ ଓ ଆମର ଜିଲ୍ଲା ପାଇଁ ମୁଁ ଗର୍ବାନ୍ୱିତ ଅନୁଭବ କରୁଛି। ତା ସାଙ୍ଗେ ସାଙ୍ଗେ ଆଜି ଆମେ ଗାଁ ଲୋକଙ୍କ ସହଯୋଗରେ ଓ ଆମର ଛାତ୍ରଛାତ୍ରୀମାନଙ୍କ ସହଯୋଗରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ, ମିଡ଼ିଆ ବନ୍ଧୁମାନଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ ଆମେ କାର୍ଯ୍ୟକ୍ରମଟା ଆଜି ଆମେ ଗୋଟେ ଅନୁଷ୍ଠିତ କରୁଥିଲୁ। ତାହା ହେଉଛି ମାସ୍ ରାଲି ଗୋଟେ କରୁଥିଲୁ। ସେଥିରେ ଆମେ ଅତି ଗୌରବାନ୍ୱିତ ଓ ତାକୁ ମଧ୍ୟ ଆମେ ପୁଷ୍ପଗୁଚ୍ଛ ଦେଇ ଆମ ବିଦ୍ୟାଳୟରେ ତାକୁ ସମ୍ମାନିତ କରିଥିଲୁ।
ଗୋଟେ ପୁରପଲ୍ଲୀରୁ ଗୋଟେ ପିଲା, ଆପଣମାନେ ଶୁଣିଥିବେ ପୂର୍ବରୁ, ପାବନୀ ଶବର, ଯାହାର ପିଲାଟି ମା ବାପା ଛେଉଣ୍ଡ, କିନ୍ତୁ ତା ପାଖରେ କଠିନ ପରିଶ୍ରମ ଆଉ ପ୍ରବଳ ଇଚ୍ଛା ଶକ୍ତି ଆଉ ଖୋ ଖୋ ପ୍ରତି ତା ପ୍ରତି ଥିବା ଦୁର୍ବଳତା ତାକୁ ଆଜି ଗୋଟେ ଅନ୍ତର୍ଜାତୀୟ ଖେଳାଳିର ମାନ୍ୟତା ଦେଇଛି। ପିଲାଟି ବହୁତ ପରିଶ୍ରମ କରେ। ତାର ସାଥୀ ଖେଳାଳିମାନେ ମଧ୍ୟ ତାକୁ ବହୁତ ସପୋର୍ଟ କରନ୍ତି। ପ୍ରତିଦିନ ଏଠି ସେ ପ୍ରାକ୍ଟିସ୍ କରୁଥିଲା। ବର୍ତ୍ତମାନ ସେ ଏଚ୍ପିସିରେ ଅଛନ୍ତି, ସେଠି ସେ ଟ୍ରେନିଂ ନେଉଛନ୍ତି। ଆପଣମାନେ ଜାଣିଥିବେ, ଏଇ ଯେଉଁ ଜାନୁଆରୀ 13ରୁ 19 ଯେଉଁ ପ୍ରଥମ ଖୋ ଖୋ ୱାର୍ଲଡ଼ କପ୍ ହୋଇଥିଲା, ସେଥିରେ ସିଏ ଓଡ଼ିଶାର ଏକମାତ୍ର ପୁରୁଷ ଖେଳାଳି ଭାବେ ପ୍ରତିନିଧିତ୍ୱ କରିଥିଲେ ଏବଂ ଇଣ୍ଡିଆ ପାଇଁ ଚାମ୍ପିୟନର ଆଖ୍ୟା ପାଇବାରେ ସେ ବହୁତ ସହାୟକ ହୋଇଥିଲେ। ତେଣୁ ଆମ ଅଞ୍ଚଳବାସୀ ତରଫରୁ, ଆମ ତରଫରୁ, ବିଦ୍ୟାଳୟ ତରଫରୁ, ମୋର ସମସ୍ତ ସହକର୍ମୀଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।